ଉତ୍ତର ଭାରତ ସମେତ ଦେଶର ବିଭିନ୍ନ ଭାଗରେ ଆଜି ରଙ୍ଗର ପର୍ବ ହୋଲି ପାଳନ କରାଯାଉଛି। ଏହି ଅବସରରେ ଲୋକମାନେ ହର୍ଷୋଲ୍ଲାସର ସହ ଫଗୁ ବୋଳି ପରସ୍ପରକୁ ଅଭିନନ୍ଦନ ଜଣାଇଛନ୍ତି। ରାଜଧାନୀ ଦିଲ୍ଲୀ, ମଥୁରା, ବୃନ୍ଦାବନ, ହରିଦ୍ୱାର, ଋଷିକେଶ ଆଦି ବିଭିନ୍ନ ସ୍ଥାନରେ ଲୋକେ ଦଳ ଦଳ ହୋଇ ହୋଲି ପାଳନ କରୁଥିବାର ଦେଖିବାକୁ ମିଳିଛି। ହୋଲି ପାଇଁ ବିଭିନ୍ନ ଧର୍ମପୀଠରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଅଯୋଧ୍ୟାରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପରେ ପ୍ରଥମ ଥର ପାଇଁ ଦୋଳ ଏବଂ ହୋଲି ପାଳିତ ହେଉଛି। ଅନ୍ୟପକ୍ଷରେ ଓଡ଼ିଶାରେ ଆଜି ଦୋଳ ପୂର୍ଣ୍ଣିମା ପାଳିତ ହେଉଛି। ଦୋଳ ପୂର୍ଣ୍ଣିମା ଅବସରରେ ରାଧାକୃଷ୍ଣଙ୍କ ଯୁଗଳମୂର୍ତ୍ତିଙ୍କୁ ଦୋଳ ବିମାନରେ ଗାଁ ଗାଁ ବୁଲାଯାଉଛି। କେତେକ ସ୍ଥାନରେ ଦୋଳ ମେଳଣ ପାଳିତ ହେଉଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି କରାଯାଉଛି। ଆସନ୍ତାକାଲି ରାଜ୍ୟରେ ହୋଲି ପାଳିତ ହେବ। ହୋଲି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେ କହିଛନ୍ତି, ଖୁସି ଓ ଉତ୍ସାହର ପର୍ବ ହୋଲି ଆମ ଜୀବନରେ ଆଶା ଓ ଭରସା ସୃଷ୍ଟି କରିଥାଏ। ହୋଲିର ବିଭିନ୍ନ ରଙ୍ଗ ଭାରତର ବିବିଧତାର ପ୍ରତୀକ। ଏହି ପର୍ବ ଆପୋଷ ସ୍ନେହ, ଏକତା ଓ ଭ୍ରାତୃତ୍ୱ ଭାବକୁ ବଢ଼ାଇଥାଏ। ହୋଲି ପର୍ବ ସମସ୍ତଙ୍କ ଜୀବନରେ ଖୁସି ଆଣୁ ବୋଲି ରାଷ୍ଟ୍ରପତି କାମନା କରିଛନ୍ତି। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ରଙ୍ଗର ପର୍ବ ହୋଲି ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ଶ୍ରୀ ଧନଖଡ଼ ଏକ ବାର୍ତ୍ତାରେ କହିଛନ୍ତି, ହୋଲି ସମସ୍ତଙ୍କ ମନରେ ଆନନ୍ଦ, ସଦ୍ଭାବନା ଓ ସୌହାର୍ଦ୍ଦ୍ୟ ଭରିଦେଉ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ହୋଲିର ଶୁଭେଚ୍ଛା ଜଣାଇଛନ୍ତି। ସାମାଜିକ ଗଣମାଧ୍ୟମରେ ସେ ଲେଖିଛନ୍ତି, ଦେଶର ସବୁ ପରିବାରଜନଙ୍କୁ ହୋଲିର ଅନେକ ଶୁଭେଚ୍ଛା। ସ୍ନେହ ଓ ସଦ୍ଭାବର ରଙ୍ଗରେ ସଜା ହୋଇଥିବା ଏହି ପାରମ୍ପରିକ ପର୍ବ ସମସ୍ତଙ୍କ ଜୀବନରେ ନୂଆ ଶକ୍ତି ଏବଂ ଉତ୍ସାହ ନେଇ ଆସୁ ବୋଲି ସେ କାମନା କରିଛନ୍ତି। ସେହିପରି ରାଜ୍ୟପାଳ ରଘୁବର ଦାସ ହୋଲି ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହ ଶାନ୍ତି ଏବଂ ସମୃଦ୍ଧି ପାଇଁ ପ୍ରଭୁ ଦୋଳଗୋବିନ୍ଦଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଦୋଳ ଏବଂ ହୋଲି ପାଇଁ ପୁରପଲ୍ଲୀ ଉତ୍ସବ ମୁଖର ହୋଇଉଠିଥିବା ବେଳେ ଏକ ସୁନ୍ଦର ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି ଅନ୍ତର୍ଜାତୀୟ ପ୍ରସିଦ୍ଧ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ତାଙ୍କ ହାତରେ ନିର୍ମିତ ରାଧାକୃଷ୍ଣଙ୍କ ଯୁଗଳ ବାଲୁକା କଳା ଅତ୍ୟନ୍ତ ମନୋରମ ହୋଇଛି। ବେଳାଭୂମିରେ ଲୋକେ ଏହାକୁ ଦେଖି ବେଶ୍ ଉପଭୋଗ କରିଛନ୍ତି।